ହତ୍ୟା ଉଦ୍ୟମ, ତା ପୁଣି ଗୋଟିଏ ଦେଶର ଉପରାଷ୍ଟ୍ରପତିଙ୍କୁ। ଆର୍ଜେଣ୍ଟିନା ଉପରାଷ୍ଟ୍ରପତିଙ୍କୁ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ହତ୍ୟା ଉଦ୍ୟମ କରାଯାଇଛି। ଚାଞ୍ଚଲ୍ୟକର ଘଟଣାର ଭିଡିଓ କ୍ୟାମେରାରେ କଏଦ ହୋଇଛି, ଯେଉଁଥିରେ ରହିଛି ଆତତାୟୀ ଜଣଙ୍କ ଆର୍ଜେଣ୍ଟିନା ଉପରାଷ୍ଟ୍ରପତି କ୍ରିଷ୍ଟିନା କିର୍ଚନରଙ୍କ ମୁହଁ ପାଖରେ ଗୁଳି ଚଳାଇବାକୁ ଉଦ୍ୟମ କରୁଛନ୍ତି। ଏକ ଦୁର୍ନୀତି ମାମଲାର ଶୁଣାଣି ସରିବା ପରେ କୋର୍ଟରୁମ୍ରୁ ଫେରୁଥିବା ବେଳେ ଏହି ଘଟଣା ଘଟିଛି। ଆତତାୟୀଙ୍କ ବନ୍ଧୁକ ଜାମ୍ ହୋଇଯାଇଥିଲା, ଗୁଳି ଚାଲିନଥିଲା। ଭୟରେ ତଳକୁ ନଇଁ ଯାଇଥିଲେ କିର୍ଚନର। ଆତତାୟୀଙ୍କୁ କାବୁ କରିଥିଲେ ସୁରକ୍ଷାକର୍ମୀ। ଏହାପରେ ତାଙ୍କୁ ଗିରଫ କରାଯାଇଛି। କ୍ରିଷ୍ଟିନା କିର୍ଚନର ବର୍ତ୍ତମାନ ଆର୍ଜେଣ୍ଟିନାର ଉପରାଷ୍ଟ୍ରପତି ଅଛନ୍ତି। ପୂର୍ବରୁ ସେ 2007ରୁ 2015 ମଧ୍ୟରେ ଦେଶର ରାଷ୍ଟ୍ରପତି ଥିଲେ। ଏପରି ଜଣେ ହାଇ ପ୍ରୋଫାଇଲ ଲିଡରଙ୍କୁ ହତ୍ୟା ଉଦ୍ୟମର ଭିଡିଓ ସାରା ବିଶ୍ୱରେ ଭାଇରାଲ ହୋଇଛି। ପୂର୍ବରୁ ଜୁଲାଇ ମାସରେ ଜାପାନର ପୂର୍ବତନ ରାଷ୍ଟ୍ରପତି ସିଞ୍ଜୋ ଆବେଙ୍କୁ ସର୍ବସାଧାରଣ ସ୍ଥାନରେ ହତ୍ୟା କରାଯାଇଥିଲା। ଏବେ ଆଉ ଜଣେ ଶୀର୍ଷ ନେତାଙ୍କୁ ହତ୍ୟା ଉଦ୍ୟମ। ବନ୍ଧୁକରୁ ଗୁଳି ନ ଚାଲିବାରୁ କ୍ରିଷ୍ଟିନା ବଞ୍ଚି ଯାଇଛନ୍ତି ସତ, କିନ୍ତୁ ଏହି ଘଟଣା ସାରା ବିଶ୍ୱକୁ ଚକିତ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମର କଳିଙ୍ଗ ଟିଭିର ଡେପ୍ୟୁଟି ଏଡିଟର ମୃଣାଳ କାନ୍ତି ନନ୍ଦ। ମୃଣାଳ, ଯେମିତି ଆମେ ଆଲୋଚନା କରୁଥିଲୁ ଯେ ପ୍ରକୃତରେ ଯେହେତୁ ବନ୍ଧୁକରୁ ଗୁଳି ଚଳି ନଥିଲା ବା ବନ୍ଧୁକ ଜାମ୍ ହୋଇଯାଇଥିଲା, ଉପରାଷ୍ଟ୍ରପତି ବଞ୍ଚି ଯାଇଛନ୍ତି ସତ, ଅଳ୍ପକେ ବଞ୍ଚି ଯାଇଛନ୍ତି, କିନ୍ତୁ ଏ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଇଭଳି ହାଇ ପ୍ରୋଫାଇଲ ଲିଡର, ପୂର୍ବରୁ ସିଞ୍ଜୋ ଆବେଙ୍କ କଥା କୁହନ୍ତୁ ବା ଏବେ କିର୍ଚନରଙ୍କ କଥା କୁହନ୍ତୁ, ଏତେ ପାଖରୁ ତାଙ୍କୁ ହତ୍ୟା ଉଦ୍ୟମ କରାଯାଇଛି, ଏ ପ୍ରକୃତରେ କିଭଳି ଘଟିଲା? ଆତତାୟୀ ଏତେ ନିକଟରେ ପହଞ୍ଚିଲା କିଭଳି? ଏ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ମୃଣାଳ।
ନିଶ୍ଚୟ, ଯେମିତି ଆପଣ କହିଲେ, ଗୋଟେ ବଡ ସୁରକ୍ଷା ବଳୟ ଯେତେବେଳେ ରହିଥାଏ, ଯେମିତି ଯୋଉ ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଆପଣ ବର୍ଣ୍ଣନା କରୁଥିଲେ, କ୍ରିଷ୍ଟିନା କିର୍ଚନର, ଯିଏକି ଆର୍ଜେଣ୍ଟିନାର ଉପରାଷ୍ଟ୍ରପତି, ତାଙ୍କର ଅତି ନିକଟରୁ, ତା ପୁଣି ତାଙ୍କ ମୁହଁ ପାଖରୁ ଗୁଳି ଚଳେଇବା ପାଇଁ ଆତତାୟୀ ଜଣକ ଉଦ୍ୟମ କରୁଥିଲା। କିନ୍ତୁ ଯେମିତି ଆପଣ ସୂଚନା ଦେଲେ ଯେ ମୁଖ୍ୟ କଥା ହଉଛି ଯେ ଗୁଳିଟି ଫୁଟିଲା ନାହିଁ ବା ବନ୍ଧୁକରୁ ଗୁଳି ବାହାରିଲା ନାହିଁ, କ୍ରିଷ୍ଟିନାଙ୍କର ଭାଗ୍ୟ ନିଶ୍ଚୟ। କିନ୍ତୁ ଇଏ ଗୋଟେ ବହୁତ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସୁରକ୍ଷା ବ୍ୟବସ୍ଥା ବାବଦରେ, କାରଣ ଆମେ ଦେଖୁଛେ ଯେ ଉପରାଷ୍ଟ୍ରପତିଙ୍କ ଭଳି ଜଣେ ଭିଭିଆଇପି, ମାନେ ଆର୍ଜେଣ୍ଟିନାର, ସିଏ ଯେତେବେଳେ ଏଭଳି ଗୋଟେ ସ୍ଥିତିର ସାମ୍ନା କରୁଛନ୍ତି, ଯେମିତି ଆପଣ ସିଞ୍ଜୋ ଆବେଙ୍କ କଥା କହିଲେ, ପୂର୍ବତନ ପ୍ରଧାନମନ୍ତ୍ରୀ ଜାପାନର, ତାଙ୍କ କ୍ଷେତ୍ରରେ ମଧ୍ୟ ଯୋଉଭଳି ଭାବରେ ଆମେ ଦେଖିଛେ ଯେ ପୂର୍ବତନ ରାଷ୍ଟ୍ରପତି ସିଞ୍ଜୋ ଆବେ, ତାଙ୍କ ପଛପଟୁ ଆତତାୟୀ ଜଣକ ଗୁଳି ଚଳାଇଥିଲା ଏବଂ ସେଥିରେ ତାଙ୍କର ଯଦିଓ ହଠାତ୍ ତାଙ୍କର ମୃତ୍ୟୁ ହୋଇନଥିଲା ଏବଂ ଯେମିତି ସୂଚନା ରହିଥିଲା ଯେ କିଛି ସମୟ ପର୍ଯ୍ୟନ୍ତ ତାଙ୍କର ହୃଦସ୍ପନ୍ଦନ ମଧ୍ୟ ଜାରି ରହିଥିଲା, ସେଥିପାଇଁ ତାଙ୍କୁ ଚିକିତ୍ସା କରାଯାଇଥିଲା। କିନ୍ତୁ ଏ ଯୋଉ ଘଟଣା ଗୁଡିକ ରହିଛି, ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସୁରକ୍ଷା ବ୍ୟବସ୍ଥା
କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାରେ ଟିକେ ଲାପ୍ସ ରହୁଛି କି? ଏବଂ ବିଶେଷ କରି ଯେଉଁଠି ଅଧିକ ଭିଡ଼ ଜମୁଛି, ଯେଉଁଠି ଅଧିକ ପବ୍ଲିକ ଅଛନ୍ତି, ସେଇ ସବୁ ଜାଗାରେ ସୁରକ୍ଷା ବ୍ୟବସ୍ଥା ଟିକେ ଢିଲା ରହୁଛି କି? ଇଏ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ମୃଣାଳ।
ନାଇଁ, ସୁରକ୍ଷା ବ୍ୟବସ୍ଥାରେ ନିଶ୍ଚୟ ଯେତେବେଳେ ଜଣେ ଭିଭିଆଇପି ଯାଉଛନ୍ତି, ସେତେବେଳେ ସ୍ୱାଭାବିକ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ପ୍ରତ୍ୟେକ ସ୍ତରରେ ତନଖି କରାଯାଇଥିବ, ଯେମିତି ସିଞ୍ଜୋ ଆବେଙ୍କ କ୍ଷେତ୍ରରେ ହଉ ବା ଏଠି ଯେମିତି କ୍ରିଷ୍ଟିନା କିର୍ଚନରଙ୍କ କଥା କୁହାଯାଉଛି, ଆର୍ଜେଣ୍ଟିନାର ଉପରାଷ୍ଟ୍ରପତିଙ୍କ କ୍ଷେତ୍ରରେ ହଉ। କିନ୍ତୁ ଯେତେବେଳେ ଅତ୍ୟଧିକ ଭିଡ ରହିଥାଏ, ସେତେବେଳେ ତାର ସୁଯୋଗଟି ଦୁର୍ବୃତ୍ତମାନେ, ଆତତାୟୀ ମାନେ ନେଇଥାନ୍ତି। ଆଉ ସେଇ ସୁଯୋଗଟିକୁ ଏଠି ମଧ୍ୟ ନେବା ପାଇଁ ଆତତାୟୀ ଜଣକ ଚେଷ୍ଟା କରୁଥିଲେ, କିନ୍ତୁ ଭାଗ୍ୟବଶତଃ କ୍ରିଷ୍ଟିନା ବର୍ତ୍ତି ଯାଇଛନ୍ତି। ଆଉ ଏଠି ମୁଁ ମଧ୍ୟ କହି ରଖେ ଯେ ଇଏ ଗୋଟିଏ ଦୁଇଟି ଘଟଣା ନୁହେଁ। ଆମେ ଯେତେବେଳେ ସିଞ୍ଜୋ ଆବେଙ୍କ ଘଟଣା ସମ୍ପର୍କରେ ଆଲୋଚନା କରୁଥିଲେ, ସେତେବେଳେ ମାନେ ଆମେରିକାର ଯୋଉ ଚାରି ଜଣ ରାଷ୍ଟ୍ରପତିଙ୍କ କଥା ମଧ୍ୟ, ତା ଭିତରେ ଆବ୍ରାହମ ଲିଙ୍କନ ଏବଂ ଜନ୍ ଏଫ କେନେଡି, ଏମାନଙ୍କର କେମିତି ମାନେ ଆତତାୟୀଙ୍କ ଗୁଳିରେ ମୃତ୍ୟୁ ହେଇଥିଲା, ସେ କଥା ଆମେ ଜାଣିଛେ। ପୁରା ବିଶ୍ୱ ଦରବାରରେ ମଧ୍ୟ ତାକୁ ନେଇ ଆଲୋଚନା ହୋଇଥିଲା। ଆମ ପାଖ ପଡୋଶୀ ବାଂଲାଦେଶ କଥା କୁହନ୍ତୁ, ପାକିସ୍ତାନ କଥା କୁହନ୍ତୁ, ଶ୍ରୀଲଙ୍କା କଥା କୁହନ୍ତୁ, ନେପାଳ କଥା କୁହନ୍ତୁ, ସେଠି ମଧ୍ୟ ତାଙ୍କର ବଡ ବଡ ନେତୃତ୍ୱଙ୍କର ମୁଣ୍ଡ ଯାଇଛି ଏଇ ଯୋଉ ପ୍ରକାର ଆତତାୟୀ ମାନଙ୍କର ଯୋଉ ଆକ୍ରମଣରେ। ଯୋଉ ଶ୍ରୀଲଙ୍କା ବାଂଲାଦେଶର ପ୍ରଥମ ରାଷ୍ଟ୍ରପତି ଶେଖ ମୁଜିବୁର ରହମାନ, ତାଙ୍କୁ 1975 ମସିହାରେ ହତ୍ୟା କରାଯାଇଥିଲା। ପାକିସ୍ତାନରେ ଯେମିତି ଆପଣ ଜାଣନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କୁ ମଧ୍ୟ ଆତତାୟୀ ମାନେ ହତ୍ୟା କରିଥିଲେ। ଶ୍ରୀଲଙ୍କାର ରଣସିଂହେ ପ୍ରେମଦାସା, ତାଙ୍କୁ 1993 ମସିହାରେ ହତ୍ୟା କରାଯାଇଥିଲା।
ନେପାଳର ଯେମିତି ଗୋଟେ ଖୁବ ଚର୍ଚ୍ଚିତ ହତ୍ୟାକାଣ୍ଡ ହେଇଥିଲା, ରାଜା ବୀରେନ୍ଦ୍ର ବିକ୍ରମ ଶାହ ତାଙ୍କ ପରିବାର ସହିତ 2001 ମସିହାରେ ତାଙ୍କୁ ହତ୍ୟା କରିଦିଆଯାଇଥିଲା। ଅର୍ଥାତ୍ ଯୋଉଭଳି ଭାବରେ ସ୍ଥିତି ଯାହା ଥାଉ ନା କାହିଁକି, ଆତତାୟୀ ମାନେ କୌଣସି ସୁଯୋଗ ଅପେକ୍ଷାରେ ରହିଥାନ୍ତି। ଆଉ ଏଠି ଯୋଉଭଳି
ବିଲକୁଲ ଯେମିତି ଆପଣ କହୁଛନ୍ତି ମୃଣାଳ, ଏଇଭଳି ଇତିହାସରେ ଅନେକ ନଜିର ରହିଛି ଏବଂ ଯେମିତି ବଡ଼ କଥା ଆପଣ କହିଲେ ଯେ ଭିଡ଼ର ସୁଯୋଗ ନେଇ ଆତତାୟୀ ମାନେ ଏଭଳି ଘଟଣା ଘଟାଇବା ଫିରାକରେ ଥାନ୍ତି ଏବଂ ତାର ସୁଯୋଗ ନେଇ ଏଭଳି ଘଟଣା ମଧ୍ୟ ଘଟାଇଥାନ୍ତି। କିନ୍ତୁ ବଡ଼ କଥା ହେଉଛି ମୃଣାଳ, ଯେମିତି ଆମେ କ୍ରିଚନଙ୍କ କଥା ଆଲୋଚନା କରୁଛେ ଯେ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ତାଙ୍କୁ ହତ୍ୟା ଉଦ୍ୟମ କରାଯାଇଛି, ତ କୋଉଠି ନା କୋଉଠି ଅଧିକ କେୟାରଫୁଲ ରହିବାର ଆବଶ୍ୟକତା ରହିଛି, କାରଣ ଏତେ ନିକଟରେ କେମିତି ପହଞ୍ଚିଲେ ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ହୁଏତ ଭିଡ଼ର ସୁଯୋଗ ନେଇ ଆତତାୟୀ ମାନେ ଏଭଳି ଦୁର୍ଘଟଣା ଘଟାଇ ପାରନ୍ତି, କିନ୍ତୁ ଏତେ ନିକଟରେ ଜଣେ ଉପରାଷ୍ଟ୍ରପତିଙ୍କ ପାଖରେ ଏତେ ନିକଟରେ ପହଞ୍ଚିବା ଇଏ ମଧ୍ୟ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ମୃଣାଳ,
ଯେମିତି ଆମେ ଜାଣିଛେ ଯେ ଗୋଟେ ଯେତେବେଳେ ବା ଆତଙ୍କବାଦୀ ମାନେ ବା ଆତତାୟୀଙ୍କ ସମ୍ପର୍କରେ ଆଲୋଚନା କରିଥାଉ, ଆମେ ଜାଣିଛେ ଯେ ଫିଦାଇ ବା ନିଜେ ନିଜକୁ ବିସ୍ଫୋରଣ କରି ଉଡ଼ିଦେବା, ଏଭଳି ଘଟଣା ଆମେ ବିଗତ ଦିନରେ ଦେଖିଛେ। ରାଜୀବ ଗାନ୍ଧୀଙ୍କ କ୍ଷେତ୍ରରେ ମଧ୍ୟ ସେଭଳି ଘଟଣା ହେଇଥିଲା। ତେଣୁ ଇଏ ଗୋଟିଏ ଏଭଳି ଦିଗ ରହୁଛି ଯେ ଆତତାୟୀ ମାନେ ଏଭଳି ସ୍ତରକୁ, ମାନସିକ ସ୍ତରକୁ ଯାଉଛନ୍ତି, ସେମାନେ ନିଜ ଜୀବନ ପ୍ରତି ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି। କାରଣ ଏଠି ଦେଖନ୍ତୁ, ତତ୍କ୍ଷଣାତ୍ ଯୋଉ କ୍ରିଷ୍ଟିନା କିର୍ଚନରଙ୍କୁ ଯୋଉଭଳି ଭାବରେ ଆଟାକ୍ କରାଯାଇଛି ଏବଂ ଯୋଉ 39 ବର୍ଷୀୟ ଯୁବକ ରହିଛନ୍ତି, ବ୍ରାଜିଲର ନାଗରିକ ବୋଲି ଯାହା ସୂଚନା ରହିଛି, ଜଣାପଡିଛି, ତାଙ୍କୁ ତୁରନ୍ତ ଗିରଫ କରାଯାଇଥିଲା। ସିଞ୍ଜୋ ଆବେଙ୍କ କ୍ଷେତ୍ରରେ ମଧ୍ୟ ସେଭଳି ଯେତେବେଳେ ତାଙ୍କୁ ଆକ୍ରମଣ କରାଯାଇଥିଲା, ସେତେବେଳେ ମଧ୍ୟ ଯୋଉ ଆତତାୟୀ ଜଣକୁ ଗିରଫ କରାଯାଇଥିଲା। କିନ୍ତୁ ଏଠି କଥା ଆସୁଛି ଯେ ଯୋଉ ମାନସିକତା କଥା ଆପଣ ପଚାରୁଥିଲେ ଯେ ସେମାନେ ଏଇ ସ୍ତରକୁ ଯାଉଛନ୍ତି ଯେ କୌଣସି ମତେ କଳେ ବଳେ କୌଶଳେ ଯୋଉ ସୁଯୋଗକୁ ହାତ ଛଡା କରିବେ ନାହିଁ ଏବଂ ଯୋଉ ଟାର୍ଗେଟ ତାଙ୍କର ରହିଛି, ଯୋଉମାନେ ତାଙ୍କର ଟାର୍ଗେଟରେ ରହିଛନ୍ତି, ତାଙ୍କ ନିଶାନାରେ ରହିଛନ୍ତି, ସେମାନଙ୍କ ନିକଟରେ କିଭଳି ପହଞ୍ଚିବେ, ତାଙ୍କୁ ହତ୍ୟା କରିବେ, ଏଇ ଉଦ୍ୟମ, ଏଇ ଉଦ୍ଦେଶ୍ୟ ସେମାନଙ୍କର ରହୁଛି। ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ଏଠି ଯୋଉ କଥାଟି ଆସିଛି, ପଏଣ୍ଟ ବ୍ଲାଙ୍କରୁ ଅତି ନିକଟରୁ ସାମ୍ନା ପଟୁ ଜଣେ ଆତତାୟୀ ଆକ୍ରମଣ କରୁଛି, ନିଶ୍ଚୟ ସେଭଳି ମାନସିକତା, ମାନସିକ ସ୍ତରକୁ ସେ ଯାଇଥିବ ଯେ ମୁଁ କୌଣସି ମତେ ତାକୁ ହତ୍ୟା କରିବି ଏବଂ ତାପରେ ସେ ଜାଣିଥିବ ଯେ ଅବସ୍ଥା କଣ ହେବ ଏବଂ ଯେତେବେଳେ ଉପରାଷ୍ଟ୍ରପତିଙ୍କୁ ହତ୍ୟା କରିବା ପାଇଁ ସେ ଉଦ୍ୟମ କରୁଛି ଆର୍ଜେଣ୍ଟିନାର, ସେତେବେଳେ ସ୍ୱାଭାବିକ ଭାବରେ କିଭଳି ଦଣ୍ଡ ଭୋଗିବାକୁ ପଡିବ, ତତ୍କ୍ଷଣାତ୍ ମଧ୍ୟ ତା ଉପରେ ଗୁଳି ଚଳା ଯାଇ ପାରିଥାନ୍ତା। ତେଣୁ କୌଣସି ମତେ ତାକୁ ଯାହା ହଉ ଗୋଟେ ମାନେ ସୌଭାଗ୍ୟର କଥା, ସେ ବର୍ତ୍ତି ଯାଇଛନ୍ତି। କ୍ରିଷ୍ଟିନା କିର୍ଚନରଙ୍କ ମୁହଁ ପାଖରେ ଆତତାୟୀ ଗୁଳି ଚଳାଇବାକୁ ଉଦ୍ୟମ କରିଛନ୍ତି, ଆତତାୟୀ କରିଥିଲା, କିନ୍ତୁ ତା ସତ୍ତ୍ୱେ ଯେହେତୁ ଗୁଳିଟି ଫୁଟି ନଥିଲା ସେଥିପାଇଁ ସେ ବର୍ତ୍ତିଗଲେ। କିନ୍ତୁ ଇଏ ଯୋଉ ଆପଣ ଯୋଉ ପ୍ରଥମରୁ ପ୍ରଶ୍ନବାଚୀ, ଯାହା ସମସ୍ତଙ୍କ ମନରେ ମଧ୍ୟ ପ୍ରଶ୍ନଟି ଆସୁଛି ଯେ 5ଟି ଗୁଳି ବନ୍ଧୁକରେ ଥିବା ସତ୍ତ୍ୱେ ଯଦିଓ ସେ ବର୍ତ୍ତିଗଲେ, କିନ୍ତୁ ବଡ ପ୍ରଶ୍ନ ଆସୁଛି ଯେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ରହିଥିଲା ଏବଂ କ୍ରିଷ୍ଟିନାଙ୍କ ନିକଟରେ କିଭଳି ଭାବରେ ଜଣେ ଆତତାୟୀ ପହଞ୍ଚିଲା ଏବଂ ସାମ୍ନା ପଟୁ ଗୁଳି ଚଳାଇବାକୁ ଉଦ୍ୟମ କଲା। ଅର୍ଥାତ୍
ଏବଂ ମୃଣାଳ, ଇଏ ସାରା ବିଶ୍ୱ ପାଇଁ ଗୋଟେ ବଡ ଆହ୍ୱାନ ବୋଲି ଆମେ କହିପାରିବା, କାରଣ ଏ ଘଟଣାକୁ ନେଇ ବର୍ତ୍ତମାନ ସାରା ବିଶ୍ୱ ଚକିତ ହୋଇଛି ଏବଂ ଆମେ ଯେମିତି ଆଲୋଚନା କରୁଥିଲେ, ଇଏ କେବଳ କ୍ରିଷ୍ଣାଙ୍କ କେସ୍ରେ ହୋଇନାହିଁ। କିଛି ଦିନ ପୂର୍ବରୁ ଯେମିତି ଜାପାନ ପୂର୍ବତନ ରାଷ୍ଟ୍ରପତି ସିଞ୍ଜୋ ଆବେଙ୍କୁ ମଧ୍ୟ ଏଇଭଳି ଭାବରେ ହତ୍ୟା କରାଯାଇଥିଲା ଏବଂ ଇତିହାସରେ ଏଇଭଳି ଅନେକ କଥା ରହିଛି, ଯେମିତିକି ଆମେ ଆଲୋଚନା କରୁଥିଲେ, ଆପଣ ସୂଚନା ମଧ୍ୟ ଦେଉଥିଲେ। ତ ଇଏ ବର୍ତ୍ତମାନ ସାରା ବିଶ୍ୱ ପାଇଁ ଗୋଟେ ବହୁତ ବଡ଼ ଆହ୍ୱାନ ହୋଇଛି ଏବଂ ସବୁ ଭିଭିଆଇପିଙ୍କ କ୍ଷେତ୍ରରେ, ସବୁ ଲିଡରମାନଙ୍କ କ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବେଶୀ ତଗଡ଼ା କରିବାର ଆବଶ୍ୟକତା ରହିଛି ବୋଲି ଆମେ କହିପାରିବା। ମୃଣାଳ,
ନିଶ୍ଚୟ ଇଏ ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକତା, କାରଣ ଆମେ ଯେମିତି ଦେଖୁଛେ ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି। ନିକଟ ଅତୀତରେ ସିଞ୍ଜୋ ଆବେଙ୍କ କଥା ଯେମିତି ଆପଣ ଉଲ୍ଲେଖ କଲେ, ସିଞ୍ଜୋ ଆବେ ମାନେ କେହି କେବେ ଭାବିବା ପୂର୍ବରୁ ଅପ୍ରତ୍ୟାଶିତ ଢଙ୍ଗରେ ସେ ଗୋଟେ ସାଧାରଣ ସଭାରେ ଉଦ୍ବୋଧନ ଦେଉଥିଲେ, ସେଇ ସମୟରେ ଆତତାୟୀ ଜଣକ ହଠାତ୍ ଆସି ପଛପଟୁ ତାଙ୍କର ଆକ୍ରମଣ କରିଥିଲା। କେହି କେବେ ଭାବିନଥିଲେ ଏ ପ୍ରକାର ଘଟଣା ଘଟିବ। କିନ୍ତୁ ସେଠି ଯେମିତି ଆପଣ କହିଲେ ଯେ ଗୋଟେ ସୁରକ୍ଷା ବ୍ୟବସ୍ଥାକୁ ସବୁ କ୍ଷେତ୍ରରେ ଗୁରୁତ୍ୱର ସହିତ ଚିନ୍ତା କରିବାକୁ ପଡିବ। କେତେବେଳେ ଆତତାୟୀ ମାନେ କେଉଁଠି କିଭଳି ଭାବରେ ଆକ୍ରମଣ କରିବେ କେହି ଜାଣିପାରିବେ ନାହିଁ। ତେଣୁ ପ୍ରତ୍ୟେକ ସ୍ତରରେ ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ
ପ୍ରତ୍ୟେକ ସ୍ତରରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି ଏବଂ ବିଶେଷ କରି ଏ ଯୋଉ ହାଇ ପ୍ରୋଫାଇଲ ନେତାମାନେ ଅଛନ୍ତି ଏମାନଙ୍କ କ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି, କାରଣ ଯେଉଁଭଳି ଭାବରେ ଆର୍ଜେଣ୍ଟିନା ଉପରାଷ୍ଟ୍ରପତିଙ୍କୁ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ହତ୍ୟା କରିବାର ଉଦ୍ୟମ କରାଯାଇଛି, ୟାକୁ ନେଇ ସାରା ବିଶ୍ୱ ଚକିତ ହୋଇଛି ଏବଂ ଇଏ ସାରା ବିଶ୍ୱ ପାଇଁ ଗୋଟେ ବହୁତ ବଡ଼ ଆହ୍ୱାନ ମଧ୍ୟ। ବହୁତ ବହୁତ ଧନ୍ୟବାଦ ମୃଣାଳ ଆମ ସହିତ ଆଲୋଚନା କରିଥିବାରୁ।